ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଜିର ମିନି ବ୍ଲଗ୍କୁ। ତ କାଲି ରାତିରେ ଏମିତି ଲାଇନ୍ କଟୁଛି 5 ମିନିଟ୍କୁ ଥରେ ଯେ ମାନେ ଟୋଟାଲି ଶୋଇନି। ଆଉ ଏମିତି ନ ଶୋଇବାରୁ ମୋ ଆଖି ଏମିତି ଫୁଲିଛି ଯେ ମୋ ଆଖିଠୁ ବେଙ୍ଗ ଆଖି ବୋଧେ ଆହୁରି ସୁନ୍ଦର ହେବ। ତ ଚାଲନ୍ତୁ ଦେଖିବା ମାମା ଆଜି ଆମ ଟିଫିନରେ କ'ଣ ଦେଇଥିଲେ। ଆଜିର ଟିଫିନରେ ଥିଲା ଭାତ, ଡାଲି ଆଉ ଶୁଖୁଆକୁ ଟିକେ ମସଲା ଦେଇକି ମୋ ଟିଫିନ୍ ଏଇଆ ଥିଲା। ଆଉ ଦିଦି ଆଣିଥିଲେ ଭାତ ଆଉ ଅଣ୍ଡା ତରକାରୀ। ଆଉ ଏ ପିଠା ମୋର ଜଣେ ବହୁତ ସ୍ପେଶାଲ ପର୍ସନ୍ ହେବାକୁ ଯାଉଥିବା ମଣିଷ ମୋ ପାଇଁ ଦେଇଥିଲେ। ତାରି ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା। ଆଉ ମୋର ମୋ ଭଉଣୀର ଖାଇଦେଇଥିଲୁ। ଆଉ ଏ ସ୍ପେଶାଲ ପର୍ସନ୍ କିଏ, ଆପଣ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ତାପରେ ଆଜି ତ +2 ରେଜଲ୍ଟ ବାହାରିଥିଲା, ତ ସେଥିପାଇଁ ମୋ ଭଉଣୀର ମନ ଖୁସି, କାରଣ ସେ ସେକେଣ୍ଡ ଡିଭିଜନ୍ ମାର୍କ ରଖିଥିଲା। ସେଇ ଖୁସିରେ ମୁଁ ତାକୁ କ'ଣ ଖାଇବାକୁ ଦେବି, ସେଥିପାଇଁ ସେ ମୋ ପାଇଁ ନେଇକି ଆସିଥିଲା ରୋଲ୍ ଆଉ ଚିକେନ୍ ପକୋଡ଼ା। ଆଉ ଏ ରୋଲ୍ଟା 20 ଟଙ୍କାର କ୍ୱାଣ୍ଟିଟି ୱାଇଜ୍ ଆଉ ଯାହା ବି ଦେଖିଲେ ବହୁତ ହି ବେଟର୍ ଅଛି। 20 ଟଙ୍କାକୁ ପୁରା ପେଟ ଫୁଲ୍। ଆଉ ମୁଁ ପେଟ ଫୁଲ୍ ଖାଇସାରିଲା ପରେ ସୋନାକୁ ଗୋଟିଏ ହିଁ ଜିନିଷ, ଆପଣମାନେ ଜାଣିଥିବେ, ମୋତେ ନିଦ ହିଁ ଲାଗିଲାଣି। ତ ଆଜିର ମିନି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ ନିଶ୍ଚିତ କରିବେ।